ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ଟେବୁଲ ତଳେ ଥୁଆ ହୋଇଛି ବିଦେଶୀ ଦାମୀ ମଦ ବୋତଲ ପ୍ୟାକେଟ, କିଛି ଗ୍ଲାସରେ ମଧ୍ୟ ଢଳା ଯାଇଛି। ତାମାନେ ବୁଝିପାରୁଥିବେ ଯେ ଏଠି ମଦ ପିଆ ଚାଲିଥିଲା। ଇଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ବଡ଼ାମପୁର ବିଟ୍ ହାଉସ ବା ଫାଣ୍ଡି କାର୍ଯ୍ୟାଳୟ ଭିତରର ଦୃଶ୍ୟ। ଜଣେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଫାଣ୍ଡିକୁ ଡାକି ଫାଣ୍ଡି ଅଧିକାରୀ ଏଏସଆଇ ଚନ୍ଦନ କୁମାର ଚକ୍ର ମଦ ପିଉଥିଲେ। ଏହି ଅଧିକାରୀ ଜଣକ ଯେ କେବଳ ମଦୁଆ ତା ନୁହେଁ, ଲାଞ୍ଚ ନେବା ଓ ମିଛ କହିବାରେ ବି ଧୁରନ୍ଧର। କାର୍ଯ୍ୟାଳୟ ଭିତରେ ସେ ବିଦେଶୀ ଦେଶୀ ମଦ ପିଉଥିବା ବେଳେ ଦେଶୀ ମଦ ବିକ୍ରି କରୁଥିବା ଲୋକଙ୍କ ଘରକୁ ଯାଇ ମଧ୍ୟ ସେ ମଦ ପିଇଥାନ୍ତି। ଦେଖନ୍ତୁ ଏଇ ଦୃଶ୍ୟକୁ। ଜଣକ ଘର ସମ୍ମୁଖରେ ଗୋଡ଼ ଉପରେ ଗୋଡ଼ ରଖି ଦେଶୀ ମଦ ପିଉଛନ୍ତି। ଏହାପରେ ଦେଖନ୍ତୁ ବାବୁ ଜଣକ କିପରି ନିଶାସକ୍ତ ଅବସ୍ଥାରେ ମୋଟର ସାଇକେଲ ଉପରେ ପେଟେଇ ରହିଛନ୍ତି। ଏହି ପୁଲିସ ବାବୁଙ୍କର ଦାୟିତ୍ୱହୀନତା ଓ ବିଶୃଙ୍ଖଳା ଆଚରଣ ଯୋଗୁଁ ବଡ଼ାମପୁର ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲା। ଏପରିକି ପୂର୍ବରୁ ସେ ନିଶାସକ୍ତ ଅବସ୍ଥାରେ ଥିବା ସମୟରେ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ପୋଲିସ ଏଏସଆଇ ଚନ୍ଦନ କୁମାର ଚକ୍ରଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ କାରବାର ବି ବଢ଼ି ଚାଲିଥିଲା। କାହିଁକି ନା ସେ ଯେହେତୁ ପୋଖତ ମଦୁଆ, କେହି ତାଙ୍କୁ ମଦ ପିଇବାକୁ ଦେଲେ ସବୁ ଦୋଷ ମାଫ ହୋଇଯାଉଥିଲା। ଯେତେବେଳେ ସେ ବିଟ୍ ହାଉସ କାର୍ଯ୍ୟାଳୟ ଭିତରେ ଜଣେ ଜନପ୍ରତିନିଧିଙ୍କ ସହିତ ବସି ମଦ ପିଉଥିଲେ, ସେହି ସମୟରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ପହଞ୍ଚିଥିଲେ। ଆଉ ଯେତେବେଳେ ମଦ ପିଇବା ସମ୍ପର୍କରେ ତାଙ୍କୁ ପଚାରିଲେ, ସେ କିପରି ଡାହା ମିଛ କହୁଛନ୍ତି ଶୁଣନ୍ତୁ।
କେବେ ସେ ଭୁଲ ହେବନି, କେବେ ସେ ଭୁଲ ହେବନି। କ'ଣ ପାଇଁ ମୁଁ ଏମିତି ଚୁପଚାପ ବସେ, କିଏ ଲୋକ ଆସିଲେ ମୁଁ ଲୋକଙ୍କୁ ଅପେକ୍ଷା କରେ ଯେ କିଏ ମନେକର କାହାର ଅସୁବିଧା ହେଇଗଲା, କିଏ ଆସିବ କି କାହାର। ଏଠି ତ କେହି ଭଲରେ କେହି ଆସନ୍ତିନି, କାହାର ଅସୁବିଧାଟା ପଡ଼ିଥିଲେ ସିଏ ଆସନ୍ତି, ଠିକ ନା?
ଆଜ୍ଞା।
ତେଣୁ ସେଇ ହିସାବରେ ମୁଁ ଏମିତି ବସିକି ଥାଏ ଯେ କେତେବେଳେ ଆସନ୍ତି।
ନା, ଏବେ ଯେଉଁ ସାର୍
ଖାଲି ଖାଇବା ସମୟରେ, ଖାଇବା ପିଇବା ସମୟରେ ମୁଁ ଟିକେ ଆବସେଣ୍ଟ ରହେ। କ'ଣ ପାଇଁ ଏଠି ଆମର ଖାଇବା ପିଇବା ସୁବିଧା ନାହିଁ।
ଆଜ୍ଞା।
ମୋତେ ଯିବା ପାଇଁ 3-4 କିଲୋମିଟର ଖାଇବା ପାଇଁ ଯିବା ପାଇଁ ପଡ଼େ।
ନା, କିନ୍ତୁ ଆପଣ ପ୍ରେଜେଣ୍ଟ ଥିଲେ, ଏଠି ବସିଥିଲେ, କିନ୍ତୁ ରୁମରେ ମାଲ ପିଆ ଚାଲିଥିଲା।
ନାଇଁ, ସେ କଥା ନାହିଁ। ସେ କ'ଣ କଲେ କ'ଣ ନାହିଁ, ମୁଁ ଏସବୁ ଜିନିଷରେ ମୁଁ ମୁଣ୍ଡ
ଆଚ୍ଛା, ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ଗୋଟେ ଫାଣ୍ଡି ଭିତରେ ସରପଞ୍ଚ ଆସିକି ବାହାର ଲୋକ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ବାହାର ଲୋକ ଆସିକି
ନାଇଁ, ନାଇଁ। ନାଇଁ, ଗତକାଲି ଆପଣ ଦେଖନ୍ତୁ, ଆପଣଙ୍କୁ ଏଫଆଇଆର ମୁଁ ଦେଖେଇବି।
ନାଇଁ, ଶୁଣନ୍ତୁ, ଆମେ ଏଫଆଇଆର ଦେଖିବା ପାଇଁ ଆସିନୁ। ମୋତେ କୁହନ୍ତୁ ଆଗ, ଗୋଟେ ବାହାର ଲୋକ ଜଣେ ଜନପ୍ରତିନିଧିକୁ ଆପଣ ନେଇକି ଭିତରେ ବସିକି ମାଲ ପିଇବା, ସେଇ ଜିନିଷଟା କେତେ ନାଇଁ, କେମିତି ଦେଖୁଛନ୍ତି?
ନା, ମୁଁ ଶୁଣନ୍ତୁ, ମୁଁ ଜନପ୍ରତିନିଧିର
ଠିକ କି ଦେଖୁଛନ୍ତି ଏଇ ଜିନିଷଟା? ଠିକ ଦେଖୁଛନ୍ତି ନା ଭୁଲ ଦେଖୁଛନ୍ତି, ଖାଲି କୁହନ୍ତୁ।
ମୁଁ ସେ କଥା କହୁନି।
ଆପଣ ତ ନଥିଲେ ସେଠି।
ନାଇଁ, ମୁଁ
ତେଣୁ ଆପଣ ସେଇଟା କୋଉ ହିସାବରେ ଦେଖୁଛନ୍ତି? ଜଣେ ଅଧିକାରୀ ହିସାବରେ କ'ଣ ଠିକ ଦେଖୁଛନ୍ତି ନା ଭୁଲ ଦେଖୁଛନ୍ତି?
ଯଦି କେହି ମୋ ଷ୍ଟାଫ୍ ଭୁଲ କରିଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି ଯେ ଏମିତି ରୁମ୍ ଭିତରେ ଆପଣଙ୍କର ଫାଣ୍ଡି ଭିତରେ ବସିକି ମାଲ
ପରିସର।
ନାଇଁ, ଯଦି କିଛି ଭୁଲ ହେଇଛି, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଖୋଲା କଥା କହୁଛି।
ପିଇବାଟା, ମଦ ପିଇବାଟା, ନାଇଁ, ମୁଁ କହୁଛି ସାର୍, ଶୁଣନ୍ତୁ।
ଆମେ 2 ଜଣ ହିଁ ଷ୍ଟାଫ୍ ଥିଲୁ। ଜଣକୁ ମୁଁ ପଠେଇ ଦେଇକି ପୁଣି ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ମୁଁ ପୁଣି ପଳେଇଲି। ମୁଁ କହିଲି ଚାବି ପକେଇ ଦେଇକି ହେଲେ ଯାଅ। ଯାହା ହେଲେ ବି ଆଗେ ଲୋକଟାର ଗୋଟେ ଏମର୍ଜେନ୍ସି ଅଛି, ଆମେ ବୁଝିବା ନା ବୁଝିବାନି? ବୁଝିବା ନା?
ସେଇଟା ଠିକ ଯେ ଆପଣ ଜଣେ ଅଧିକାରୀ ହିସାବରେ କେମିତି ଦେଖୁଛନ୍ତି ଭିତରେ ଫାଣ୍ଡି ଭିତରେ ମଦ ପିଇବା, ଫାଣ୍ଡି
ନାଇଁ, ମୁଁ ଜାଣିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ବ୍ଲାକରେ ଅଛି।
ଭିତରେ କର୍ମଚାରୀ ମଦ ପିଇବାକୁ କେମିତି ଦେଖୁଛନ୍ତି?
ତାକୁ ଉଠେଇ
ଆଚ୍ଛା, କୋଉ ଲୋକଟା ମଦ ପିଇଲା ଏଇ ଯୋଉ ଆମର
ଫାଣ୍ଡି ଭିତରେ, ଫାଣ୍ଡି ଭିତରେ ବାହାର
ଫାଣ୍ଡି ଭିତରେ ସାର୍ ଏବେ ବି ଅଛି।
ଶୁଣନ୍ତୁ,
ଲୋକ, ଶୁଣନ୍ତୁ, ଫାଣ୍ଡି ଭିତରେ ବାହାର ଲୋକଙ୍କୁ ନେଇକି ଷ୍ଟାଫ ମଦ ପିଇବା ଏଟା ଠିକ ନା ଭୁଲ, କେମିତି ଦେଖୁଛନ୍ତି ଅଧିକାରୀ ହିସାବରେ?
କେବେ କେମିତି ଠିକ ହେଇପାରିବ?
ହଁ, ତ ସାର୍ ଆସନ୍ତୁ, ଆମେ ଦେଖେଇଦେବୁ ମଦ କେଠି ଅଛି। ଆସନ୍ତୁ ଆପଣ।
ଏମାନେ ଭୁଲ କରିଛନ୍ତି।
ହଁ, ଆପଣ ଦେଖ ଆସିବେ, ଆସନ୍ତୁ।
ଆରେ, ମୁଁ ତ ଏବେ ଆସିଲି।
ଆସନ୍ତୁ, ଆପଣ ଦେଖିବେ।
ତେବେ ବିଟ୍ ହାଉସ ଅଧିକାରୀ ଏଏସଆଇ ଚନ୍ଦନ କୁମାର ଚକ୍ରଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ମୟୂରଭଞ୍ଜ ଏସ୍ପି ଜାଣି ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି।
ଆପଣ ଥାନା ଯିବେନି ଏବେ?
କ'ଣ ହେଲା?
କିସଟା ହେଇଛି?
ମୁଁ କହିଲି ଯେ ଶୁକ୍ରା, ମୁଁ ତାଙ୍କୁ କହୁଥିଲି ଶୁକ୍ରା କାଲି ଯଦି ମୀମାଂସା କରିବେ।
ତମେ ତମ କଥା, ମୁଁ ମଝିରେ ପଡ଼ିବାର ନାହିଁ କି ମୁଁ ଆଉ କମ୍ପ୍ରମାଇଜ ବି ନାହିଁ।
ନା, ସେ କଥା
ମୋର କୋର୍ଟରେ କଥାବାର୍ତ୍ତା ଯାଇକି ତମର ମୋର ସବୁ କୋର୍ଟରେ ଦେଖା।
କୋର୍ଟରେ କଥା ଯେ, କିନ୍ତୁ ସିଏ ଏବେ ଛାଡ଼ୁନି ଜମା।
ତତେ ଯୋଉ ନ ଛାଡ଼ି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।